ମାନବ ସେବା ହିଁ ମାଧବ ସେବା, ଏହି ଏହାର ଅର୍ଥରେ ଏହି ରାସ୍ତାରେ ସାଇରାମ ଟ୍ରଷ୍ଟର ସଦସ୍ୟମାନେ ଲାଗି ପଡ଼ିଛନ୍ତି। ସତରେ ମଣିଷ ଜୀବନରେ କେତେବେଳେ କ'ଣ ହୁଏ ବା କ'ଣ ଘଟିପାରେ ତାହା କିଏ ବି କହିପାରିବ। ଏଭଳି ଏକ ଘଟଣା ଆମେ ଦେଖିବାକୁ ପାଇଛୁ ଗର୍ଦ୍ଦପୁର କେନ୍ଦ୍ରାପଡ଼ାରୁ। ନାମ ତାଙ୍କର କଣ୍ଠ ଜେନା, ଗ୍ରାମ ତିକନପୁର, ଗର୍ଦ୍ଦପୁର ବ୍ଲକ, କେନ୍ଦ୍ରାପଡ଼ା। ଗତକାଲି ରାତିରେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଅଚେତ ଅବସ୍ଥାରେ ପଡ଼ୋଶୀମାନଙ୍କ ସହାୟତାରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେ ଏବେ ପକ୍ଷଘାତରେ ପୀଡ଼ିତ। ସେ ଜଣେ ଦିନମଜୁରିଆ, ମୂଲ ଲାଗି ପରିବାର ପୋଷେ। ପରିବାର କହିଲେ ତାର ସ୍ତ୍ରୀ ଏବଂ ଛୋଟ ଝିଅ ଆଉ ପୁଅ। ଚିକିତ୍ସା ପାଇଁ କୌଣସି ଅର୍ଥ ନାହିଁ କିମ୍ବା ସହଯୋଗ କଲା ଭଳି ତାଙ୍କର କେହି ଆତ୍ମୀୟସ୍ୱଜନ ନାହାନ୍ତି। ରୋଗୀ ପାଖରେ ରହିବା ପାଇଁ ଯେଉଁ ଅର୍ଥ ଦରକାର ତାହା ମଧ୍ୟ ନାହିଁ। ଏହିପରି ଅବସ୍ଥାରେ ଖବର ପାଇ ସାଇରାମ ସେବା ଟ୍ରଷ୍ଟର ସଦସ୍ୟମାନେ ସହାୟତାର ହାତ ବଢ଼ାଇବା ସହିତ ଆର୍ଥିକ ସହାୟତା କରି ପରିବାରକୁ ସାହସ ଦେଇଛନ୍ତି। ସାଇରାମ ସେବା ଟ୍ରଷ୍ଟ ଏ ଅଞ୍ଚଳରେ ସମସ୍ତ ଅସୁବିଧାରେ ସମସ୍ତଙ୍କ ପାଖରେ ତାଙ୍କ ସମ୍ବଳ ଅନୁଯାୟୀ ଦୃଢ଼ତାର ସହ ଠିଆ ହେବେ ବୋଲି ଟ୍ରଷ୍ଟର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ସତରେ ଏହି ଦୁଃଖ ପରିବାରର ଏଭଳି ପରିସ୍ଥିତିରେ ଆମେ ଆଶା କରିବୁ କେହି ସୁହୃଦୟ ବ୍ୟକ୍ତି ଏମାନଙ୍କ ପରିବାରକୁ ଛୋଟ ସାହାଯ୍ୟ ଏମାନଙ୍କ ପରିବାରରେ ହସ ଫୁଟାଇବ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।